ଆମେ ଆଜି ଆସି ପହଞ୍ଚିଛୁ ବାଙ୍ଗିରିପୋଷି ବ୍ଲକର 49 ନମ୍ବର ରାଜପଥ ଦେଇ ଯାଇଥିବା ଦୁଆରଶ୍ରେଣୀ ଘାଟି, ଯେଉଁଟାକି ଆମ ମୟୂରଭଞ୍ଜରେ କୁହାଯାଏ ବାବନ ଘାଟି। ତାହା ଅତି ଅଣଓସାରିଆ ଏବଂ ଶହ ଶହ ଟ୍ରକ୍ ଏବଂ ବସ୍ମାନ ଏଥିରେ ଯାତାୟାତ କରନ୍ତି ଏବଂ ଏହା ଦିଲ୍ଲୀ, ମୁମ୍ବାଇ, କୋଲକାତାକୁ ପୁରା ସଂଯୋଗ କରୁଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ଆମ ସରକାରୀ ସ୍ତରରେ ଏହାକୁ ଓସାରିଆ କରାଯାଇ ପାରିନାହିଁ, ଯାହାକି ପ୍ରତ୍ୟେକ ଦିନ ଧନ ଜୀବନ ବହୁତ ନଷ୍ଟ ହୁଏ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି ତାହା 200-300 ଫୁଟକୁ ତଳକୁ ଚାଲିଯାଆନ୍ତି ଏବଂ ଏଥିରେ ବହୁତ ଲୋକଙ୍କର ଧନ ଜୀବନ ମଧ୍ୟ ନଷ୍ଟ ହୋଇଥାଏ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରରେ ସରକାର ଅଛନ୍ତି, ସେଥିରେ ଆମ ମୟୂରଭଞ୍ଜରୁ ମାନନୀୟ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଜଳସମ୍ପଦର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଏବଂ ବିଗତ କିଛି ଦିନ ପୂର୍ବରୁ ସେ ମଧ୍ୟ କହିଥିଲେ ଯେ ବାଙ୍ଗିରିପୋଷି ଦୁଆରଶ୍ରେଣୀ ଘାଟିର ଖୁବ୍ ଶୀଘ୍ର ଆମେ ଅସାରିଆ କରିବୁ। ଏହା ପୂର୍ବରୁ ଆମ ରାଜ୍ୟସଭା ସାଂସଦ ଥିଲେ ମାନନୀୟା ସରୋଜିନୀ ହେମ୍ବ୍ରମ ମହୋଦୟା, ସିଏ ମଧ୍ୟ ଏ କଥାକୁ ପାର୍ଲାମେଣ୍ଟରେ ବାର ବାର ଉଠେଇଥିଲେ। କିନ୍ତୁ ଯେଉଁ ତିମିରେକୁ ସେଇ ତିମିରେ, ଆଜି ପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ବର୍ତ୍ତମାନ ଆମର ବିଜୁ ଜନତା ଦଳରୁ ରାଜ୍ୟସଭା ସାଂସଦ ଅଛନ୍ତି ଶ୍ରୀମତୀ ମମତା ମହାନ୍ତ ଏବଂ ଆମର ବିଜୁ ଜନତା ଦଳରେ ଓଡ଼ିଶା ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ଯାହାକି ସେ ରାଜସ୍ୱ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଅଛନ୍ତି।
ଏଇ ଯୋଉ ଦୁଆରଶ୍ରେଣୀ ଘାଟି ଆମେ ଦେଖୁଛୁ, ଘାଟି ରାସ୍ତା ବହୁତ ଗାଡ଼ି ମଟର ଯାଉଛି, କିନ୍ତୁ ଅଣଓସାରିଆ ରାସ୍ତା। ଆଚ୍ଛା, ଆକ୍ଚୁଆଲି ଏଠି କିଛି ଅସୁବିଧା ରହୁଛି? ଏଇ ରାସ୍ତା ଉପରେ ଯେତେବେଳେ ଗାଡ଼ି ମଟର ଯାଉଛି, କିଛି ଅସୁବିଧା ରହୁଛି?
ହଁ, ଅସୁବିଧା ରହୁଛି ନା, ଗାଡ଼ି ସ୍ପିଡ଼ ବି ଚଲାଉଛନ୍ତି ବେଶୀ। ତାପରେ ଗାଡ଼ି ଖରାପ ହେଲା ମାନେ ଜାମ୍ ବି ହେଉଛି ରାସ୍ତା। ଆଉ ଖାସ କରି ଗାଡ଼ି ସ୍ପିଡ଼ ବେଶୀ ଚଲେଇବାରୁ ବେଶୀ କ୍ଷତି ହେଉଛି ଲୋକମାନଙ୍କର। ଗାଡ଼ି କଣ୍ଟ୍ରୋଲ ହେଉନି, ଗାଡ଼ି ପାଲଟି ବି ହେଇଯାଉଛି, ଆକ୍ସିଡେଣ୍ଟ ବି ହେଇଯାଉଛି।
ଏଠି ଯୋଉ ଗାଡ଼ି ଏତେ ସ୍ପିଡରେ ଯାଉଛି, ଏହାର ଦେଖାଶୁଣା କରିବା ପାଇଁ ଏଠାରେ କାହାକୁ ନିୟୋଜିତ କରାଯାଇ ନାହିଁ?
ନିୟୋଜିତ କରାହେଇଥିଲା, ପୋଲିସ ଷ୍ଟେସନରେ ଦିଆହେଇଥିଲା ନା, ପୋଲିସ ଷ୍ଟେସନରେ।
ଏଠି କେହି ଗାର୍ଡ କିମ୍ବା ଫରେଷ୍ଟ ଗାର୍ଡ କିମ୍ବା ସବୁଜ ବାହିନୀ କେହି ରହୁନାହାନ୍ତି?
ନା, ଇଏ ଥିଲେ, ଏଠି ଥିଲେ, ରହୁଥିଲେ, ଆଗରୁ ରହୁଥିଲେ, ବର୍ତ୍ତମାନ କେତେ ଦିନ ହେଲା ଆସୁନାହାନ୍ତି। ତ ଇଏ ପୋଲିସ ପ୍ରଶାସନ ବି ଆସୁଥିଲେ, ଦେଖୁଥିଲେ, ଆଗରେ ଚେକିଂ କରୁଥିଲେ। ତାପରେ ତଳେ ବି ଚେକିଂ ଚାଲିଛି ତାଙ୍କର, ତଳେ ବି ରହୁଛନ୍ତି ଘାଟି ତଳେ।
ଧନ୍ୟବାଦ।
ଆଜ୍ଞା।
ହଁ, ମଝିରେ ମଝିରେ ସବୁ ଅଣଓସାରିଆ ଅଛି ସକାଶେ ରାସ୍ତାଘାଟରେ ସବୁ ଗାଡ଼ି ଗୁଡ଼ା ଜାମ୍ ହୁଏ, ଆକ୍ସିଡେଣ୍ଟ ହେଇଗଲେ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ନା। ଅଣଓସାରିଆ ଅଛି, ଅସାରିଆ ହେଲେ ଟିକେ ରାସ୍ତା ଅସାରିଆ ଯିବା ଆସିବା ପାଇଁ ଗୋଟେ ସୁବିଧା ହୁଅନ୍ତା। ଏ ଯେଉଁ ଆପଣଙ୍କର କେବେ କେବେ ଯେମିତି ଦୁର୍ଘଟଣା ଘଟିଗଲେ ଦିନେ ଦୁଇ ଦିନ ଲେଖା ଏମିତି ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା କରନ୍ତି। କାରଣ ଏଇଟା ଆମର NH ରାସ୍ତା ନା, ସବୁବେଳେ ଯିବା ଆସିବା ରାସ୍ତାଟା ଇଏ ରହିଛି। ଆଉ ତେଣୁ ଲୋକମାନଙ୍କର ମଝିରେ ମଝିରେ ଅସୁବିଧା ହୁଏ। ଅଣଓସାରିଆ ହେଲେ ଟିକେ ଭଲ ହୁଅନ୍ତା ଆଉ।
ଏଇ ଯୋଉ ରାସ୍ତାରେ ଗାଡ଼ି ମଟର ଏତେ ଜୋରରେ ଯାଉଛି, ୟାକୁ କଣ୍ଟ୍ରୋଲ କରିବା ପାଇଁ କେହି କ'ଣ ହଉଛୁ ନାହାନ୍ତି? ପୋଲିସ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ କିମ୍ବା ସବୁଜ ବାହିନୀ?
ହଁ, ସେଗୁଡ଼ା ମଝିରେ ମଝିରେ ସବୁ କରନ୍ତି। ହେଲେ ବି ଏ ଯେଉଁ ଗାଡ଼ି ଏକା ବହୁତ ଆକାରରେ ଚାଲିଛି ନା, ତେଣୁ ସେମାନଙ୍କର ପାଇଁ ଏ ଏନଭାରମେଣ୍ଟ ପାଇଁ ମାନେ ଆଉ କିଛି କରିପାରିବନି। ମାନେ ଏଇ ଯେଉଁ ଦେଖୁନାହାନ୍ତି, ଗୋଟେ ଲାଇନ୍ ଲାଗିଲା ମାନେ ତା ପଛକୁ ପଛକୁ ଚାଲିଲେ, ଯଦି ସେଗୁଡ଼ାକ ଅଟକିଗଲେ ଫେର ଅଟକି ଯାଆନ୍ତି। ତାହା ଅଛନ୍ତି ସେମାନେ ମଝିରେ ମଝିରେ ସବୁ ତାଙ୍କର ଦେଖାଶୁଣା କରୁଛି। ଯାହା ଟିକେ ଅସୁବିଧା ହେଲା ସେମାନେ ଟିକେ ହଟେଇ ଦିଅନ୍ତି। ଆଉ ତେଣୁ ଆମର ଟିକେ ସୁବିଧା ହେଇଛି। ଆସନ୍ତି ସବୁ ସେମାନେ ବି ମଝିରେ ମଝିରେ ସବୁ ଯାହା ବି ଗୋଟେ ରାସ୍ତାକୁ ଜଗିକି ଯାଉଛନ୍ତି ଆଉ।
ଆମର ମୟୂରଭଞ୍ଜରେ ସବୁ ଥାଇ ମଧ୍ୟ, ସମସ୍ତ ମନ୍ତ୍ରୀ MP ଥାଇ ମଧ୍ୟ ଏ ବାଙ୍ଗିରିପୋଷି ଘାଟିର ଆଜି ପର୍ଯ୍ୟନ୍ତ କୌଣସି ଓସାରିଆ ପାଇଁ କାମ ହେଇପାରିଲା ନାହିଁ। ଯଦିଓ ସରକାରୀ ସ୍ତରରେ ସମସ୍ତେ ଏହାକୁ ଉଠାଇଛନ୍ତି ଏବଂ ସମସ୍ତେ ଏହାକୁ ପାର୍ଲାମେଣ୍ଟକୁ ମଧ୍ୟ ନେଇଛନ୍ତି, ବିଧାନସଭାରେ ମଧ୍ୟ କଥା ଉଠିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ ହେଇପାରିନାହିଁ। ଆଗକୁ ଦେଖିବାକୁ ବାକି ରହିଲା ସରକାରୀ ସ୍ତରରେ ଏହାକୁ କେବେ କାର୍ଯ୍ୟକାରୀ କରାଯାଉଛି। ବାଙ୍ଗିରିପୋଷିରୁ କ୍ୟାମେରା ପର୍ସନ ସୁମିତଙ୍କ ସହିତ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍ ଓଡ଼ିଶା।